ଆଉନାହାନ୍ତି ବରିଷ୍ଠ ଶିକ୍ଷାବିତ ସାହିତ୍ୟିକ ହରପ୍ରସାଦ ପରିଚ୍ଛା ପଟ୍ଟନାୟକ। 69 ବର୍ଷ ବୟସରେ ଭୁବନେଶ୍ବରର ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିର ବିଦାୟ ନେଇଛନ୍ତି ସାରସ୍ୱତ ସାଧକ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। କୋଭିଡ ଏବଂ ହୃଦଘାତ ଯୋଗୁଁ ସେ ଗୁରୁତର ଅସୁସ୍ଥ ହୋଇଥିଲେ। ହରପ୍ରସାଦ ଓଡ଼ିଶା ସାହିତ୍ୟ ଏକାଡେମୀର ଦୁଇ ଦୁଇ ଥର ସଚିବ ଦାୟିତ୍ୱରେ ରହିଥିଲେ। ସଂସ୍କୃତି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ମଧ୍ୟ ଥିଲେ। ଇଂରାଜୀ ଅଧ୍ୟାପକ ଭାବେ ସେ ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରୁ ଅଧ୍ୟାପନା ଆରମ୍ଭ କରିଥିଲେ। ପରେ ସେ ବିଜେବି କଲେଜରେ ଅଧ୍ୟାପନା କରିଥିଲେ। ତାଙ୍କ ଲିଖିତ କବିତା ଦୁଲମିଆ ସାହିତ୍ୟ ଜଗତରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ହରପ୍ରସାଦଙ୍କ ସ୍ମରଣୀୟ ସୃଷ୍ଟି ଭିତରେ ଅଥୟ ସୂର୍ଯ୍ୟ, ଆୟୁଷ୍ମାନ ସମୟ, ନଷ୍ଟ ହୋଇଯିବାର ମୋହ, ମନେ ଅଛି ମନେ ନାହିଁ, ସବୁଦିନର କବିତା, ଅରଣ୍ୟରେ ଯେତେଦିନ ଆଦି ଅନ୍ୟତମ। 2015ରେ ସେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ। ସେ 2012ରେ ନଷ୍ଟ ହୋଇଯିବାର ମୋହ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 2020ରେ ଭାନୋଜୀ ରାଓ ସ୍ମାରକୀ ପୁରସ୍କାର, 2018ରେ ଗଙ୍ଗାଧର ମେହେର କବିତା ସମ୍ମାନ ଏବଂ ସଚି ରାଉତରାୟ ସାରସ୍ୱତ ସମ୍ମାନ ଆଦି ଲାଭ କରିଥିଲେ। ସେ ଦୀର୍ଘଦିନ ଧରି ଦୈନିକ ଖବରକାଗଜ ସର୍ବସାଧାରଣର ମଧ୍ୟ ସମ୍ପାଦକ ଥିଲେ।